ପ୍ରକୃତପକ୍ଷେ କହିବାକୁ ଗଲେ ଭାରତ ଚୀନ ସୀମା ପ୍ରାୟ 1400 କିଲୋମିଟର ଲମ୍ବା। ସିକିମ୍ରୁ ଆରମ୍ଭ କରି ଅରୁଣାଚଳ ପ୍ରଦେଶ ଯାଏଁ ଏହି ସୀମା ପରିବ୍ୟାପ୍ତ ହୋଇଛି। ତେବେ ଏଠାରେ ସିକିମ୍ରୁ ଆରମ୍ଭ ହୋଇଥିବା ଅରୁଣାଚଳ ପ୍ରଦେଶ ଯାଏଁ ଏହି ସୀମା ପରିବ୍ୟାପ୍ତ ହୋଇଛି। ତେବେ ଏଠାରେ ସୈନ୍ୟ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନିଆଯାଇଛି। ଯେଭଳି ଭାବରେ ଚୀନ ବାରମ୍ବାର ଧମକ ଦେଉଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ରହୁଛି। ତେବେ 45,000 ଯବାନଙ୍କୁ ବିଭିନ୍ନ ତାପମାତ୍ରାରେ ତାଲିମ ଦିଆଯାଉଛି। ଯବାନଙ୍କୁ ପ୍ରାୟ 9000 ଫୁଟ ଉଚ୍ଚରେ ବିଭିନ୍ନ ତାପମାତ୍ରାରେ ତାଲିମ ଦିଆଯାଉଛି। 45,000 ଯବାନମାନଙ୍କୁ ତାଲିମ ଦିଆଯାଉଛି। 9 ଦିନ ଧରି ଏହି ତାଲିମ ଚାଲିଥିଲା। ତେବେ ସେହି 45,000 ଯବାନଙ୍କୁ 9 ଦିନ ଧରି ବିଭିନ୍ନ ତାପମାତ୍ରାରେ ତାଲିମ ଦିଆଯାଉଥିଲା। ବର୍ତ୍ତମାନ ଡୋକଲାମରେ 350 ଜଣ ଯବାନ ମୁତୟନ ଅଛନ୍ତି।